Hello guys, welcome back to our channel. Happy Ramnavami. ଆଜି ଆମେ ରାମନବମୀରେ କ'ଣ ସବୁ ଆଇଟମ୍ ବନେଇବୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ତ ଆମର ସବୁ ପରିବା କଟାକଟି ଚାଲିଛି। ଆମ ପିଲାମାନେ ସବୁ କ'ଣ ସବୁ ପରିବା କଟାକଟି କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ହେଲା, ଦେଖନ୍ତୁ, ଏବେ ସବୁ ଆମର ପରିବା କଟା ହେଇକି ରହିଛି। ଇଏ ହେଉଛି ଆମ୍ବ ହେଇଛି, ଆମ୍ବ ଖଟେଇ ପାଇଁ ଇଏ ସବୁ ପରିବା କଟା ହେଇଛି। ଗୋଟେ ମିକ୍ସଚର ତରକାରୀ ହବ ଆଉ ଡାଲମା ବସିଛି। ମୁଁ ଦେଖେଇବି ଆପଣମାନଙ୍କୁ ସବୁ। ଆଉ ଏସବୁ ପରିବା କାଟିଛନ୍ତି ତା ସେମାନଙ୍କୁ ମୁଁ ଆପଣମାନଙ୍କୁ ଦେଖ। ଗୋଟେ ପରିବା କାଟୁଛି ବସିକି ରଞ୍ଜିତା ଆଜ୍ଞା।
ଗାଜର କାହିଁ ଦେଖୁଛୁ?
ପରିବା କଟାଳି ମୁଁ ଆଉ ଜଣଙ୍କୁ ଦେଖୁଛି। ଇଏ ହେଉଛି ଜଣେ ଆଉ ଗୀତ ଗାଉଛି। ଆଜି ରାମନବମୀ ତ, ସେଥିପାଇଁ ଆମେ ସବୁ ଭଲ ପିଲା ହେଇଯାଇଛୁ। ଆଜି ଆମିଷ ଫାମିଷ କରାହେଇନି। ଆଜି ସୁନା ପିଲା।
ହେଲେ ଟିକେ ସ୍କ୍ରୁ ଢିଲା।
ଆଉ ଆମ ଘର ତ ସବୁ ଦେଖିଛନ୍ତି ଆପଣମାନେ, ମୁଁ ଆଗରୁ ତ ଦେଖେଇଛି ଆମ ଘର ସବୁ।
20 ଟଙ୍କା ପଠେଇଥାନ୍ତି କାଜୁ ପାଇଁ ନା କଣ? କାଜୁ ଅଣା।
ମଙ୍ଗୁଳକୁ ପଠେଇଦବା, ଆମ ପୁଅ ଅଛି, ପଠେଇଦବା, ଯିବ ନେଇକି ଆସିବ।
କେତେ ସୁନ୍ଦର ଦେଖାଯାଉଛି। ଆମ ମଙ୍ଗୁଲୁ ବା, ମଙ୍ଗୁଲୁ।
ମଙ୍ଗୁଲୁ, ହାଏ କରିଦେଲୁ।
ଭାଇ, ତମ ଜିନ୍ଦଗିର ମିକ୍ସଚର କରି ଶିଖିଛ? ଆଳୁ ଏଇଭଳିଆ କାଟନ୍ତି, ଆଳୁ କଷା ଭଳିଆ? ଆଁ?
ଆମେ ଜିନ୍ଦଗିରେ କିଛି ଶିଖିନୁ, ତମେ ତ ଶିଖିଛ ନା।
ସେଇଥିପାଇଁ ଜଣେ ଆଳୁ
ପଡ଼ିବ, ଓହ୍ଲେଇବ, ଉଲିବ, ଉଲିବ।
ପାଣି ଟିକେ।
ଉଲିବ। ଇଏ ଆମ ଘର। ପାଣି ନାହିଁ।
ଏଇଟା କଣ ଭଳିଆ ଦେଖାଯାଉଛି?
ଦେଖଉଛି, ଆମର ସବୁ ଗଛ ହେଇଛି। ଆଉ ଏଠି କ'ଣ ସବୁ ଶୁଖିଛି? କଇଁଆ ମଞ୍ଜି, କୋଳି ଆଚାର। ଏଠି ଜଣେ ଶୁଖୁଆ ଦେଇଛି। ଗଛ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଆମର କଲରା ଗଛ ହେଇଛି, ତୁଳସୀ ଗଛ, କଲରା ଗଛ। ଏଠି ଆମର ସବୁ ଗଛ ଲଗେଇଛୁ। ହଁ। ପୋଇ ଗଛ ଲାଗିଛି। ଆଉ ଆମର କଲରା ବି ଛୋଟ ଛୋଟ ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର କଲରାଟେ ହେଇଛି, ଛୋଟଟେ ମାଡ଼ିଛି ଗଛ।
ଇନଷ୍ଟାମାର୍ଟ ଯଦି ବନ୍ଦ ହେଲା, ଇନଷ୍ଟାମାର୍ଟ କରିଦେବ।
ଏବେ ସବୁ ଦେଖନ୍ତୁ, ଭଜା ଭଜି ଚାଲିଛି, ସବୁ ଛଣା ହବ ତେଲର। ପୋଟଳ ପଡ଼ୁଛି ଏବେ, ଆଳୁ ବି ପଡ଼ୁଛି। ତ ଇଏ ସବୁ ଛଣାଛଣି ହେଇକି ରଖା ହବ ଆଉ କଣ।
କାଜୁ ଦିଟା ନେଇକି ଆ।
ଥିଲୁ ଜେପ୍ଟୋରୁ ପରିବା ସବୁ ଆମର ନଥିଲା ନା, ସେଥିପାଇଁ ଅର୍ଡ଼ର କରିଥିଲୁ। ଦେଖନ୍ତୁ ଆସିଛି ଆଳୁ 2 କେଜି ଆଉ ଭେଣ୍ଡି, ବାଇଗଣ, ଛୁଇନାଡ଼ି ଆଉ ବିଟ୍ ଫିଟ୍ ମିଟ୍ ସବୁ ଆସିଛି, ଆଣିକି ଦେଇଗଲେ ଏଇଠି। ସେ ଜେପ୍ଟୋ ବାଲା ପଳେଇଲେ ନା କ'ଣ, ମୁଁ ଦେଖେଇ ପାରିବିନି। ଏଇ ଦେଖନ୍ତୁ, ସେ ଯାଉଛି, ଏଇ ଗାଡ଼ିରେ ପଳେଇଲା ଜେପ୍ଟୋ ବାଲା। ଆମର ରୋଷେଇ ଚାଲିଛି।
ଡାଲି ସଇଲାଣି।
ମସଲା କଷା ସରିଲାଣି, ଡାଲି ସରିଲାଣି, ଆମ୍ବ ବସିଛି ରୋଷେଇ ପାଇଁ।
ଆମ୍ବ
ଗ୍ୟାସ୍।
ଡବାଟା ଟିକେ ଧୋଇଦେ, ବଢି ହେଇଲେ ସ୍ମେଲ ହବ।
ୟା। ଆମର ଠାକୁର ପୂଜା ହେଇସାରିଲାଣି। କ'ଣ ତ ଇଏ ଏବେ ଯାକୁ ଲୁଜ୍ ମୋସନ ହଉଛି, ତା ଦେହ ଭଲ ନାହିଁ, ତାକୁ ଅଫିସ ଲୁଜ୍ ମୋସନ ହଉଛି। ପୁଅ ବି ଆସିସାରିଲାଣି ଡ୍ୟୁଟିରୁ। ଆମର ଏବେ ସବୁ ଛୁଆ ଡ୍ୟୁଟିରୁ ଆସିସାରିଲେଣି, ଖାଲି ଆମ ରୋଷେଇଟା ସରିନି। ରୋଷେଇ ସରିଲେ ଆମେ ଖାଇବୁ। ଆଉ ଇଏ ଏବେ ଡ୍ୟୁଟିରୁ ଆସିଲା। ରାମନବମୀ ପାଇଁ ଆମର ଏଠି ଗୋଟେ ମନ୍ଦିର ଅଛି, ସେ ମନ୍ଦିରରୁ ଖାଇବା ନେଇକି ସେ ଆସିଲା।
ମୁଁ ଗାଧେଇନି। ମୁଁ ଗାଧେଇଛି।
ଗାଧେଇଛେ ଇ କହୁନୁ।
ଗାଧେଇଛି। ମୁଁ ଗାଧେଇନି। ଆଗ ଦିଅ ସାରା।
ଓହୋ, ମୁଁ ବା ଭିଡିଓ କରୁଛି। ହାଏ କରିଦେଲୁ। ଲୁଜ୍ ମୋସନ ଟିକେ ହାଏ କରିଦେଲୁ। ହାଇଦ୍ରାବାଦରେ ଦେଖନ୍ତୁ କେମିତିଆ ପ୍ରସାଦ।
ସମ୍ବର।
ମାନେ ଭାତ, ସମ୍ବର ଆଉ ବାଇଗଣର ଗୋଟେ କଣ ଚଟଣି ପକେଇକି କରିଦେଇଛନ୍ତି। ଆଉ ସେଗୁଡ଼ାକ ଦେଖାଯାଉଛି।
ଏଟା ମତେ ଆମ୍ବ ଭଳିଆ ଦେଖାଉଥିଲା ବୋଧେ ବାଇ। ଇଏ କଣ ପକେଇକି ଆଣିଛି?
କେତେ ବାଟ ଗଲାଣି?
ପରିବା ଅଧା ପଇଲା।
ଭୋକ ଲାଗିଲାଣି। ଆମ ରୋଷେଇ ଶାଳ।
ହାଣ୍ଡି ଶାଳ।
ରୋଷେଇ ଶାଳ।
ମୁଁ ଗୋଟେ ବାହାରିଲା ପରେ ଲେଖିବି ଅନୁ ମ୍ୟାଡାମଙ୍କର ହାଣ୍ଡି ଶାଳ।
ଅନୁ ମ୍ୟାଡ଼ାମ।
ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିବି, ଲେଖିବି ଅନୁ ମ୍ୟାଡାମଙ୍କର ହାଣ୍ଡି ଶାଳ। କାରଣ ଆମ ଲୋକ ଯିଏ ସିଏ ଭାଇ ବଜେଇକି ଖାଆନ୍ତି ପୁରା।
ତ ଏବେ ପରିବା ପଡ଼ୁଛି, ବଢ଼ିଆ ଆମେ ଗୁଣ୍ଡ ପରିବା ସବୁ ଖାଇବେ।
ଏପଟେ ଗୋଟେ ଖାଲି ଅଛି।
ଫାଇନାଲି ଆମର ରୋଷେଇ ସରିଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି ଆମର ସବୁ କ'ଣ କ'ଣ ରୋଷେଇ ହେଇଛି। ଚାଲନ୍ତୁ ଦେଖିବା। ଇଏ ହେଉଛି ଡାଲି, ପଖାଳ, ଏଇଟା ହେଉଛି ଆମର ପାମ୍ପଡ଼।
ସେ ଗାଧି ଆସିছে, ସେ ତରକାରୀ କରି।
ଏଇଟା ହେଉଛି ମିକ୍ସଚର ତରକାରୀ।
ତୁ ଖାଇଦେ।
ଏବେ ସବୁ ସରିଗଲା ରୋଷେଇବାସ, ଆମେ ଏବେ ଖାଇବା ପାଇଁ ବସିଛୁ ସମସ୍ତେ। ମୁଁ ଆପଣମାନଙ୍କୁ ଦେଖାଉଛି ଆମେ ସବୁ ଖାଉଛୁ। ଆମ ମଙ୍ଗୁଲୁ ପାଠ ପଢୁ ବତିଘର। ଆଉ ତମ ସାଙ୍ଗ କାହାନ୍ତି, ରାଜା ଭାଇ?
ରାଜା ଭାଇ ଆମର ଡ୍ୟୁଟି ଯାଇଛନ୍ତି, ଆସିଲେ ଆମର ଦେଖା ହବ, ମିଳନ ହବ ଆଜି। ତମ ରୁଗୁଣି ଏଟା ହଉଛି ତୃତୀୟ ଦେଇ।
ତୁ ବତି ଘରର କ'ଣ ପଢୁଛୁ?
ବତି ଘରେ ପଢୁଛି। ବତି ଘର ଦୂରରୁ ଦେଖିବେ ବହୁତ ସୁନ୍ଦର ଲାଗେ। ସମୁଦ୍ର ଭିତରେ ଜଳୁଥିବା ଆଲୁଅଟା ସ୍ୱର୍ଗ ପରି ଲାଗେ ସତତ।
ଓହୋ, ଟିକେ ପଢିଥାଅ।
ଆଉ କଣ କର?
ସବୁ ଖାଇବା ପିଇବା ସରିଲା ପରେ ଆମେ ଟିକେ ଶୋଇ ପଡ଼ିଥିଲୁ, ଆଉ ଭିଡ଼ିଓ କରିବା ପାଇଁ ଆଉ କରିପାରିଲୁନି, ତ ବହୁତ ଥକି ଯାଇଥିଲୁ। ମୁଁ ଏଇ ଅନ୍ଧାର ଏତେ ଯେ ମୁହଁ ବି ଦେଖାଯାଉନି। ତ ଏବେ ଆମେ ଯାଉଛୁ ଟିକେ ମନ୍ଦିର। ମୁଁ ଦେଖାଯାଉନି। ମନ୍ଦିର ଯାଉଛୁ, ଦେଖଉଛି ଆମ ମନ୍ଦିର। ଆଜି ସନ୍ଧ୍ୟାବେଳେ ଟିକେ ମନ୍ଦିର ଯାଉଛୁ। କଚା ମିନତି ଆସୁଛନ୍ତି, ତ ମୁଁ ଏଇଠି ଟିକେ ମୋ ମୁହଁଟା ଦେଖେଇଦିଏ। ଏବେ ଦେଖିପାରୁଥିବେ, ଦେଖନ୍ତୁ ଆମର ରାମ ମନ୍ଦିର ପାଇଁ ସଜା ହେଇଛି ଯୋଉ ମନ୍ଦିର। ତ ଆମେ ଯାଉଛୁ। ଆମେ ମନ୍ଦିର
ନା ଏଇ
ତ ଏବେ ଆମେ ଯାଉଛୁ ମନ୍ଦିର।
ତ ଆମ ଦୋକାନର ଗୋଟେ ବୁଢାଟା ଅଛି, ସେ ନଣ୍ଡା ହେଇଯାଇଛି।
ଗାୟସ୍।
ଯାଉଛି ରେ ଭୂତ ବୁଲତେ ଆମେ ସବ ପାଟି।
ଦୁଆରେ। ମୁଁ ଟିକେ ମନ୍ଦିରରୁ ବୁଲି ସାରେ, ମୁଁ ଆପଣଙ୍କୁ ଦେଖଉଛି। ସେଇଭଳିଆ ନା ଫଟୋ ଉଠେଇ ଆମେ ମିଶିକି ସବୁ। ଧୂପ ଟିକେ ଲଗା। ହନୁମାନ ଦେଖନ୍ତୁ, ଏଇ ହନୁମାନ ଠାକୁର ଜୁହାର ହଉନ। ଇଏ ହଉଛନ୍ତି ରାମ।
ସିନ୍ଦୁର ଲଗେଇଲୁନି ଟିକେ, ସେଇଠି ଅଛି।
ଆଳୁଆର ଗୋଟେ, ମୋର ଗୋଟେ। ଗୋଟେ କାହିଁକି ଅରିଜିନାଲ ପୂଜାରୀ ଆମେ।
ସିନ୍ଦୁର ନବୁ।
ଫଟୋ ଉଠେଇବା ରହୁନୁ। ଆମ ପାଞ୍ଚ ଜଣ ଟିକେ ଫଟୋ ଉଠା, ଆମେ ଏଠି ଆମେ ଠାକୁର। ଆଜିକାଲି ଯୁଗ ହିଁ ସେଇଆ, ଫଟୋ ସମସ୍ତେ ଉଠାଉଛନ୍ତି ଯୋଉଠି ବି ଗଲା ବେଳକୁ। ତ ଭକ୍ତି ଆଉ ଫଟୋ ଭିତରେ ବହୁତ। ହାଇ, ସେଇଠିକି ଉଠ। ଉଠଉଥିଲେ ସବୁ, ସେଇ ବୋଉ ଗୁଡା ସବୁ ଉଠଉଥିଲେ ବା। କିଛି କହିବେନି, ଉଠଉଥିଲେ ବା। ଏଇ ଗୁଲ ଫଲ ଉଠଉନୁ। ଆମେ ଉଠେଇବା, ଆଇ ମଙ୍ଗୁଲ ଉଠେଇବା ଆମର। ଏମାନେ ସବୁ ଏଇଠି କଣ କରୁଛନ୍ତି, ଏଇ ଛୋଟ ପିଲା ଗୁଡା ଦେଖନ୍ତୁ। ଏଇଟା 22 ପାହାଚ ଭଳିଆ ଗଡୁଛନ୍ତି ସବୁ। ଜ୍ୟୋତି, ଦେଖ, ସବୁ ଭଳିଆ ଗଡୁଛନ୍ତି, ପାହାଚରେ ସବୁ ଗଡୁଛନ୍ତି।
అందరు కాళ్ళు పెడతారు.
Video, video. High చెప్పు। ହାଇ చెప్పు, ହାଇ। ଇଏ ହାଇ।
ମୋର ଇଏ ନେଇକି।
ଚାଲ। ସୋ ଏବେ ଆମେ ମନ୍ଦିରରୁ ବୁଲିକି ଆସିଗଲୁ। ଜୟ ଶ୍ରୀରାମ ବୋଲ। ମନ୍ଦିରରେ ଏବେ ବୁଲିକି ପଳେଇଲୁ।
କେତେ ଝିଅ
ତ ଆମର ଏଠି ରାମ ମାନେ ଠାକୁରଙ୍କୁ ବୁଲେଇବା ପାଇଁ ଗାଡିରେ, ତ ସେଥିପାଇଁ ସଜାସଜି ହଉଛି। ତ ସଜାସଜି ସରିଯିବ, ତାପରେ ଆଉ କଣ କହିବି? ଚାଲ ଟିକେ ଡିଜେ ଦେଖିବା।
ସେ କହିଲା, ସେ କଣ କହିଲା?
ତାଙ୍କ ଡିଜେ ଭଲ ନୁହଁ।
ତାଙ୍କ ଡିଜେ ଭଲ ନୁହଁ।
ଡିଜେ ବକ୍ସ।
ଯାହା ବି ହଉ, ଆମ ଭଦ୍ରକରେ ତ କେତେ ସୁନ୍ଦର ହଉଛନ୍ତି, ଆପଣ ସବୁ ଜାଣିଥିବେ।
क्या बात बोल रही हूँ मैं? हिंदी में बोलो रे।
हिंदी में बोलो, बोलो, तुम बोलो ना।
मैं बोल रही हूँ, सुनिए। भद्रक में अभी ये हमारा उड़ीसा में देखो, रामनवमी वो एक अलग वाइब है। यहाँ पे ये क्या है, उसको बोलते हैं बॉक्स, बॉक्स।
बॉक्स नहीं, ड्रम।
ड्रम।
ऐसा।
ऐसा वाला ढोल चल रहा है और ये पूरा ये जो भी है, भगवान का पूजा है, भगवान को पूजा करना है।
घांगड़ा, घांगड़ा।
अभी देखेंगे इन लोग का क्या नाच गाना है।
देखेंगे हम लोग।
अभी हम लोग बहुत मिस कर रहे हैं।
तो अभी तो हमारा दर्शन हो गया मंदिर जाके। अभी क्या करेंगे? अभी थोड़ा डांस करेंगे।
माथा टेक लिया।
ये देख देख देख।
माथा टेक लिया।
माथा टेक लिया रे।
माथा टेक लिया।
के। ସୋ ସାଙ୍ଗମାନେ, ଆମର ଭ୍ଲଗ ସରିଗଲା, ଆମେ ପଳେଇ ଆସିଲୁ। ଆଜି ପାଇଁ ଏତିକି ଥାଉ। ହଁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପାଇଁ।
କରୁଛୁ। Bye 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 bye.
ଆମର ଭିଡ଼ିଓ କର।
ଏଇଟା ଗୋଟେ।